ଆପଣମାନଙ୍କ ସହିତ ଆଜିର ଏହି ସହଭାଗିତାରେ ଅଂଶୀ ହେଇଥିବାରୁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ଆସନ୍ତୁ, ଏହି ପବିତ୍ର ଶୁଭ ଦିବସରେ ଆମମାନେ ଆମମାନଙ୍କର ପିତା ଈଶ୍ୱରଙ୍କର ଧନ୍ୟବାଦ କରିବା, ଆମମାନଙ୍କର ଓଡ଼ିଶା ନିମନ୍ତେ ପ୍ରାର୍ଥନା କରିବା, ଆମମାନଙ୍କର ପ୍ରିୟଜନମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ଆଜିର ବାକ୍ୟରୁ ପାଠ କରିବା ପୂର୍ବରୁ ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମମାନେ ତୁମକୁ ଧନ୍ୟବାଦ କରୁଅଛୁ ଯେ ଏଇ ଦିନ ଗୁଡ଼ିକରେ ତୁମେ ଆମମାନଙ୍କ ସହିତ ଅଛ। ତୁମର ପ୍ରତିଜ୍ଞା ଅନୁସାରେ ତୁମେ ଆମମାନଙ୍କ ସହିତ ଅଛ। ପ୍ରଭୁ, ଆଜି ହୁଏତ ଆମମାନେ ମିଳିତ ଭାବରେ କୌଣସି ଏକ କୋଠରୀରେ, ଗିର୍ଜା ଗୃହରେ ଆମମାନେ ଏକତ୍ରିତ ହୋଇ ତୁମର ଉପାସନା ଆରାଧନା କରିପାରୁନାହୁଁ, କିନ୍ତୁ ପ୍ରଭୁ, ତୁମେ ସର୍ବବ୍ୟାପୀ ସର୍ବଶକ୍ତିମାନ ପରମେଶ୍ୱର, ତୁମେ ଆମମାନଙ୍କ ସହିତ ଅଛ। ଆମମାନେ ଯେଉଁ ସ୍ଥାନରେ ମଧ୍ୟ ଓ ପ୍ରଭୁ ତୁମର ନାମରେ ଆମମାନେ ପ୍ରଭୁ ଡାକରା ପକାଇବୁ, ସେହି ସ୍ଥାନରେ ତୁମେ ଉପସ୍ଥିତ ଅଛ। ତୁମେ ସର୍ବବ୍ୟାପୀ। ବର୍ତ୍ତମାନ ମଧ୍ୟ ଅନଲାଇନ୍ ମାଧ୍ୟମରେ ତୁମର ଉପାସନା ଆରାଧନା କରିବାକୁ ସାହାଯ୍ୟ କଲ। ବର୍ତ୍ତମାନ ତୁମର ବାକ୍ୟରୁ ପ୍ରଭୁ ଶୁଣିବା ପାଇଁ, ଆଲୋଚନା କରିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ, ମୋ ସହିତ ଜୁଡ଼ୁଥିବା ଅନଲାଇନରେ ତୁମର ଦାସ ଦାସୀମାନେ, ସଦ୍ଭକ୍ତମାନେ, ଓ ପ୍ରଭୁ, ସମସ୍ତଙ୍କୁ ତୁମେ ସାହାଯ୍ୟ କର। ଧନ୍ୟବାଦ କରୁଛୁ, ତୁମେ ଗୌରବ ପାଅ। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। ଆଜିର ବାକ୍ୟର ଆଲୋଚନା ପାଇଁ ମୁଁ ପ୍ରଥମ ପିତର 3 ପର୍ବର 8ରୁ 11 ପଦ ଯାଏଁ ପଢ଼ିବା ପାଇଁ ଚାହିଁବି। ଯଦି ଆପଣମାନଙ୍କ ପାଖରେ ବାଇବେଲ ଅଛି, ଦୟାକରି ମୋ ସହିତ ଖୋଲନ୍ତୁ ଆଉ ପ୍ରଥମ ପିତର 3 ଅଧ୍ୟାୟ 8ରୁ ଆମମାନେ 11 ପଦ ପର୍ଯ୍ୟନ୍ତ ପାଠ କରିବା। ଏ ସ୍ଥାନରେ ଏ ପ୍ରକାର ଲେଖାଯାଏ, ଶେଷ କଥା ଏହି, ତୁମ୍ଭେମାନେ ସମସ୍ତେ ଏକମନା, ପରସ୍ପରର ସୁଖ ଦୁଃଖର ସହଭାଗୀ, ଭ୍ରାତୃପ୍ରେମୀ, କୋମଳ ହୃଦୟ ଓ ନମ୍ରଚିତ୍ତ ହୁଅ। ଅନିଷ୍ଟ ପରିବର୍ତ୍ତରେ ଅନିଷ୍ଟ କିମ୍ବା ନିନ୍ଦାର ପରିବର୍ତ୍ତରେ ନିନ୍ଦା ନ କରି ଅନ୍ୟ ପକ୍ଷରେ ବରଂ ଆଶୀର୍ବାଦ କର। କାରଣ ତୁମ୍ଭେମାନେ ଯେପରି ଆଶୀର୍ବାଦର ଅଧିକାରୀ ହୁଅ, ଏଥିପାଇଁ ଆହୁତ ହୋଇଅଛ। ଯେଣୁ ଯେ ଜୀବନରେ ସୁଖ ଭୋଗ କରିବାକୁ ପୁଣି ମଙ୍ଗଳର ଦିନ ଦେଖିବାକୁ ଇଚ୍ଛା କରେ, ସେ ମନ୍ଦ ବାକ୍ୟରୁ ଆପଣା ଜିହ୍ୱାକୁ ଆଉ ପ୍ରବଞ୍ଚନା ବାକ୍ୟରୁ ଆପଣା ଓଷ୍ଠାଧରକୁ ନିବୃତ୍ତ କରୁ। ସେ ମନ୍ଦରୁ ବିମୁଖ ହୋଇ ସତ୍କର୍ମ କରୁ। ସେ ଶାନ୍ତି ଅନ୍ୱେଷଣ କରି ସେଥିର ଅନୁଗାମୀ ହେଉ। ପ୍ରଭୁ ଏହି ପଠିତ ବାକ୍ୟରେ ଗୌରବ ପାଆନ୍ତୁ, ପୁଣି ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ମଣ୍ଡଳୀ, ଆମମାନେ ଜାଣିଛୁ ବର୍ତ୍ତମାନର ପରିସ୍ଥିତି କ'ଣ। ବର୍ତ୍ତମାନ ପୁରା ଜଗତ ସାରାର ପରିସ୍ଥିତି ଆପଣମାନେ ନିଜେ ବି ଦେଖୁଥିବେ, ଅନୁଭବ କରୁଥିବେ। ଆମମାନେ ପରସ୍ପରକୁ ମିଶି ପାରୁନାହୁଁ, ପରସ୍ପରର ଚେହେରା ଦେଖିପାରୁନାହୁଁ, ମିଳିତ ଭାବରେ ଉପାସନା କରିବା ପାଇଁ ଗିର୍ଜା ଘରେ ଆମମାନେ ଏକତ୍ରିତ ହୋଇପାରୁନାହୁଁ। ଯାହା ହେଉଛି ଅନଲାଇନ୍ ମାଧ୍ୟମରେ କିମ୍ବା ଫୋନ୍ କଲ୍ ଦ୍ୱାରା, ଜୁମ୍ ମିଟିଂ ଦ୍ୱାରା ଆମମାନେ ସହଭାଗୀ ହେଇପାରୁଅଛୁ। ଏମିତିଆ ପରିସ୍ଥିତିରେ ଆମମାନଙ୍କୁ ପରମେଶ୍ୱରଙ୍କର ବାକ୍ୟ ଏ ପ୍ରକାର କୁହେ ଯେ ପରସ୍ପର ସହିତ ମିଳିମିଶି ରୁହ, ପରସ୍ପର ସହିତ ସହଭାଗୀ ହୁଅ ଆଉ ପରସ୍ପରର ଯତ୍ନ ନିଅ। କିନ୍ତୁ ଏହି ସ୍ଥାନରେ ଗୋଟିଏ ବିଷୟ ପ୍ରତି ମୁଁ ଆଜି ଆକର୍ଷଣ ଦେବା ପାଇଁ ଚାହୁଁଛି। ଜଗତରେ ସମସ୍ୟା ଚାଲିଛି, ଦୁଃଖ କଷ୍ଟ ଆସିଛି। ପ୍ରଥମ ପିତରଟି ବିଶେଷ କରି ସଫରିଂ ଉପରେ ବା ଦୁଃଖ ଭୋଗ ଉପରେ ଆଧାରିତ। ମଣ୍ଡଳୀ ଛିନ୍ନ ଭିନ୍ନ ହେଇକି ସେଇ ସମୟରେ ଥିଲେ ଆଉ ସେଇ ସମୟରେ ପିତର ମଣ୍ଡଳୀ ନିକଟକୁ ଲେଖୁଅଛନ୍ତି, ଆଉ ଦୁଃଖ ଭୋଗ ସମୟରେ ଆମମାନେ କି ପ୍ରକାର ଧୈର୍ଯ୍ୟ ଧରି ରହିବାକୁ ହେବ, କି ପ୍ରକାର ନିଜକୁ ଆମମାନଙ୍କୁ ସମ୍ଭାଳିବାକୁ ହେବ, ପରସ୍ପରକୁ କି ପ୍ରକାର ସମ୍ଭାଳିବାକୁ ହେବ, ସେ ବିଷୟରେ ସିଏ କହୁଅଛନ୍ତି। ଏହି ସ୍ଥାନରେ ଆମମାନେ ଦେଖୁଛୁ ଯେ ଏହି ସମସ୍ତ ବିଷୟ କରିବା ପାଇଁ, ଏହି ସହଭାଗିତାରେ ରହିବା ପାଇଁ, ପରସ୍ପର ସହିତ ମିଳିମିଶି ରହିବା ପାଇଁ ଆମମାନଙ୍କୁ ଆହ୍ୱାନ ପ୍ରଭୁ ଦେଇଅଛନ୍ତି। We are called to live in peace. We are called to endure suffering. ଆମମାନେ ଯୀଶୁଙ୍କର ଶିଷ୍ୟ ଶିଷ୍ୟା ଭାବରେ ପ୍ରଭୁଙ୍କର ପଦଚିହ୍ନରେ ଆମମାନଙ୍କୁ ଯିବାକୁ ହେବ। ସେ ସବୁକିଛି ଉତ୍ତମ ବିଷୟ କରି ସୁଦ୍ଧା ସେ ଦୁଃଖ ଭୋଗ ଗ୍ରହଣ କଲେ ଆଉ ଦୁଃଖ ଭୋଗ ଦେଇ ଗଲେ। ଏମିତିଆ ପରିସ୍ଥିତିରେ ଆମମାନଙ୍କୁ ମଧ୍ୟ ଏଇ ଜଗତରେ ଯାହା ବି ଦୁଃଖ ଭୋଗ ଆସୁଅଛି, ତାଡ଼ନା ଆସୁଅଛି, ନିନ୍ଦା ଆସୁଅଛି, କଷ୍ଟ ଆସୁଅଛି, ଏ ସମସ୍ତ ପରିସ୍ଥିତି ମଧ୍ୟରେ ଶାନ୍ତିକୁ ମେଣ୍ଟେନ୍ କରି, ଶାନ୍ତିକୁ ଆମମାନେ ଗ୍ରହଣ କରି ଶାନ୍ତିର ସହିତ ବାସ କରିବା ପାଇଁ ସଦାପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଆଜି କୁହେ। ଏହି ସ୍ଥାନରେ ମୁଁ ଦେଖୁଅଛି 10 ପଦରେ ଆମମାନେ ଦେଖୁଛୁ ଯେ ଯେଣୁ ଯେ ଜୀବନରେ ସୁଖ ଭୋଗ କରିବାକୁ ପୁଣି ମଙ୍ଗଳର ଦିନ ଦେଖିବାକୁ ଇଚ୍ଛା କରେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଆଉ ମୁଁ ନିଶ୍ଚିତ ଭାବରେ ଜଗତରେ ରହିବା ବେଳେ ସୁଖ ଭୋଗ ଚାହୁଁଥିବା। ଆମମାନେ ଦୁଃଖ ଭୋଗ ଅନୁଭବ କରିବା ପାଇଁ କେବେ ମଧ୍ୟ ଚାହୁଁନଥିବା। ସୁଖ ଭୋଗ ବା ମଙ୍ଗଳର ଦିନ ଦେଖିବା ପାଇଁ ଆମମାନେ ଚାହୁଁଥିବା। ମଙ୍ଗଳର ଦିନ ଯଦି ହିନ୍ଦୀରେ କୁହାଯିବ ଆଛେ ଦିନ। ଆଉ ଆପଣମାନେ ଏଇ ଆଛେ ଦିନର ଶବ୍ଦକୁ ବହୁଥର ଟିଭି ମାଧ୍ୟମରେ ଦେଖିଥିବେ ବା ଶୁଣିଥିବେ। ଆଉ ଆଛେ ଦିନ ବା ମଙ୍ଗଳର ଦିନ ବା ସୁଖ ଭୋଗର ଦିନ କୌଣସି ମଣିଷ ଆପଣଙ୍କୁ ପ୍ରତିଜ୍ଞା କରିବା ଦ୍ୱାରା ଆପଣ ସେଇ ସୁଖ ଭୋଗର ଦିନ ବା ମଙ୍ଗଳର ଦିନ ପାଇନଥିବେ, କିମ୍ବା କୌଣସି ଧନ ସମ୍ପତ୍ତି କିମ୍ବା କୌଣସି ଭଲ କାର୍ଯ୍ୟ କରିବା ଦ୍ୱାରା ଆପଣ ମଙ୍ଗଳର ଦିନ ଦେଖିବେ ତାହା ନୁହଁ। ମଙ୍ଗଳର ଦିନ, ସୁଖର ଦିନ ଆସିବ ବୋଲି ଲୋକମାନେ ଆପଣଙ୍କୁ ପ୍ରତିଜ୍ଞା କରିବେ, କିନ୍ତୁ ଆମମାନେ ଦେଖୁଛୁ ଏଇ ଦିନ ଗୁଡ଼ିକରେ, ଏଇ ବର୍ଷ ଗୁଡ଼ିକରେ ଯେ ମଙ୍ଗଳର ଦିନ ନାହିଁ। ଆମ ଭାରତ ବର୍ଷରେ କେବଳ ସମସ୍ୟାର ଦିନ ଚାଲିଛି, କେବଳ ଦୁଃଖର ଦିନ ଚାଲିଛି। ଆଉ ବର୍ତ୍ତମାନ ତ ଜଗତ ସାରା ଆମମାନେ ଦେଖୁଛୁ କରୋନା ମହାମାରୀର ଯେଉଁ ଭୟଙ୍କର ବିଷୟ ଚାଲିଛି, ସେଇଥିପାଇଁ କାହା ଘରେ ବା କାହା ଜୀବନରେ ସୁଖ ଭୋଗ ନାହିଁ କିମ୍ବା ମଙ୍ଗଳ ବିଷୟ ନାହିଁ। ସମସ୍ତେ ଭୟରେ ଅଛନ୍ତି, ସମସ୍ତେ ଡରରେ ଅଛନ୍ତି, ସମସ୍ତେ ମେଡିକାଲକୁ ବି ଯିବା ପାଇଁ ଭୟ କରୁଅଛନ୍ତି। ତ ଆପଣ ଆଉ ମୁଁ ମଙ୍ଗଳର ଦିନ ବା ସୁଖ ଭୋଗର ଦିନ ନିଶ୍ଚିତ ଚାହୁଁଥିବା, କିନ୍ତୁ କୌଣସି ମଣିଷ ଠାରୁ କିମ୍ବା କୌଣସି ବ୍ୟକ୍ତି ବିଶେଷ ଠାରୁ କିମ୍ବା କୌଣସି ଧନ ସମ୍ପତ୍ତି ଠାରୁ ଆମମାନେ ପାଇବା ନାହିଁ। ଆଜି ମୁଁ ଆପଣମାନଙ୍କୁ ଏମିତି ପାଞ୍ଚଟା ବିଷୟ କହିବି ଏହି ବାକ୍ୟାଂଶରୁ, ଆଉ ଯାହା କଲେ ଆମମାନେ ନିଶ୍ଚିତ ପାଇବା ସେଇ ସୁଖ ଭୋଗ, ଯେଉଁ ସୁଖ ଭୋଗ ଆଉ ପ୍ରଭୁ ଆମମାନଙ୍କୁ ପ୍ରତିଜ୍ଞା କରିଅଛନ୍ତି। ସୁଖ ଭୋଗ ବା ମଙ୍ଗଳର ଦିନ, ହଁ, ଲୋକମାନେ ଆମମାନଙ୍କୁ ପ୍ରତିଜ୍ଞା କରିଛନ୍ତି ଯେ ଆଛେ ଦିନ ଆନେ ବାଲେ ହେଁ, କିନ୍ତୁ ତାହା ଆମେ ଦେଖିନାହୁଁ। କିନ୍ତୁ ନିଶ୍ଚିତ ଭାବରେ ଗୋଟିଏ ମଙ୍ଗଳର ଦିନ ଆସିବ, ସୁଖ ଭୋଗର ଦିନ ଆସିବ। ତାହା ଯେତେବେଳେ ଯୀଶୁ ପୁନର୍ବାର ଏଇ ଜଗତକୁ ଫେରି ସେ ନିଜର ରାଜ୍ୟକୁ ସ୍ଥାପନ କରିବେ, ଆମମାନେ ତାହାଙ୍କର ରାଜ୍ୟର ପ୍ରଜା ହେବା, ତାହାଙ୍କର ଲୋକ ହେବା, ଆଉ ତାହାଙ୍କ ସହିତ ମେଘମାଳରେ ଯାଇ ସ୍ୱର୍ଗରେ ବାସ କରିବା। ସେଇ ସୁଖ ଭୋଗ, ସେଇ ମଙ୍ଗଳର ଦିନ ଆଉ ଏଇ ଜଗତ ଆମକୁ ଏଇ ସ୍ଥାନରେ ଥିବାବେଳେ ଦେଇପାରେ ନାହିଁ। ତ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣ ଆଉ ମୁଁ ଆସନ୍ତୁ ଅଳ୍ପ ସମୟ ଏଇ ବାକ୍ୟାଂଶରୁ ଦେଖିବା ଯେ ସମସ୍ୟାରେ ଶାନ୍ତି ବା ସମସ୍ୟାରେ ସମାଧାନ ବା ସମସ୍ୟା ପରିସ୍ଥିତିରେ କି ପ୍ରକାର ଆମେ ସୁଖ ଭୋଗ କରିପାରିବା, ଜଗତରେ ଥିବାବେଳେ ମଧ୍ୟ ଆମମାନେ କିପରି କରିପାରିବା। ହୋଇପାରେ ଶରୀରକୁ କଷ୍ଟ ଆସିବ, ହୋଇପାରେ ଘରେ ଖାଇବାକୁ ନଥିବ, ହୋଇପାରେ ବ୍ୟାଙ୍କରେ ବାଲାନ୍ସ ନଥିବ, ହୋଇପାରେ ଆମମାନଙ୍କର ଜବ୍ ଚାଲି ଯାଇଥିବ, ହୋଇପାରେ କି ଆମମାନଙ୍କୁ ତାଡ଼ନା ବା ଦୁଃଖ କଷ୍ଟ କ୍ଲେଶ ଦେଇ ଯିବାକୁ ପଡ଼ୁଥିବ। କିନ୍ତୁ ସେ ସବୁ ମଧ୍ୟରେ ଆମମାନେ ପ୍ରଭୁଙ୍କର ଲୋକ ଭାବରେ ସୁଖ ଭୋଗ କରି ଜୀବନ କାଟିପାରିବା। ଆସନ୍ତୁ ଆମମାନେ ଦେଖିବା। କମ୍ ସେ କମ୍ ପାଞ୍ଚଟି ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି ଏହି ସ୍ଥାନରେ ଯେ ପ୍ରଥମ କଥା ହେଉଛି, ପିତର ଏହି ସ୍ଥାନରେ କହୁଅଛନ୍ତି ଯେ ଯଦି ବା ଯେଣୁ ଯେ ଜୀବନରେ ସୁଖ ଭୋଗ କରିବାକୁ ପୁଣି ମଙ୍ଗଳର ଦିନ ଦେଖିବାକୁ ଇଚ୍ଛା କରେ, ସେଇ ଲୋକ, ସେଇ ବ୍ୟକ୍ତି। ଆଜି କ'ଣ ଆପଣ ଆପଣଙ୍କର ଜୀବନରେ ସୁଖ ଭୋଗ ଆଉ ମଙ୍ଗଳର ଦିନ ଦେଖିବାକୁ ଚାହୁଁଛନ୍ତି କି? ଆଉ ଯଦି ଚାହୁଁଛନ୍ତି, ସେହି ବ୍ୟକ୍ତି ବିଷୟରେ କୁହାହଉଛି ଯେ ସେ କ'ଣ କରୁ ଓ ସେ ମନ୍ଦ ବାକ୍ୟରୁ ଆପଣା ଜିଭକୁ ଆଉ ପ୍ରବଞ୍ଚନା ବାକ୍ୟରୁ ଆପଣା ଓଷ୍ଠାଧରକୁ ନିବୃତ୍ତ କରୁ। ଆମମାନେ ଏଠାରେ ଦେଖୁଅଛୁ ଯେ ମଙ୍ଗଳର ଦିନ ଦେଖିବା ପାଇଁ ସେ ମନ୍ଦ ବାକ୍ୟରୁ ଆପଣା ଜିଭକୁ। ପ୍ରଥମ କଥା, ଟେମିଂ your Tong. ଆପଣଙ୍କର ଆଉ ମୋର ଜିଭାକୁ ଆମମାନେ ଟ୍ରେନିଂ ଦେବାକୁ ହେବ, ଯାହା ଫଳରେ ଏଇ ଜିଭ ଦ୍ୱାରା ଆମମାନେ ଅମଙ୍ଗଳ ନିଜ ଆଡ଼କୁ ନ ଆଣୁ। ଆମମାନଙ୍କର କଥାବାର୍ତ୍ତାରେ ଆମେ ଜାଣିଛୁ ଯେ ଏଇ ଜିଭ କି ପ୍ରକାର ବିଷୟ। ଯାକୁବ 3 ଅଧ୍ୟାୟରେ ଜିଭ ବିଷୟରେ ଲେଖା ଅଛି ଯେ ଏଇ ଜିଭ ଗୋଟିଏ ଶରୀରର ଛୋଟ ଅଙ୍ଗ ହେଲେ ସୁଦ୍ଧା କି ପ୍ରକାର ସେ ଗୋଟିଏ ଜୀବନକୁ ଧ୍ୱଂସ କରିଦେଇଥାଏ, କି ପ୍ରକାର ଗୋଟିଏ ପରିବାରକୁ ନଷ୍ଟ କରିଦେଇଥାଏ, କି ପ୍ରକାର ଗୋଟିଏ ଦେଶକୁ, ରାଜ୍ୟକୁ ମଧ୍ୟ ନଷ୍ଟ କରିବା ପାଇଁ ଏଇ ଜିଭଠାରେ ଶକ୍ତି ଅଛି, ସାମର୍ଥ୍ୟ ଅଛି। ଏଇ ଜିଭକୁ ଗୋଟିଏ ମ୍ୟାଚ୍ ବକ୍ସ ସହିତ ତୁଳନା କରାହେଇଛି। ଏଇ ଜିଭକୁ ଗୋଟିଏ ସେ ଘୋଡ଼ାର ଲଗାମ ସହିତ ତୁଳନା କରାହେଇଛି। ଏଇ ଜିଭକୁ ଆମମାନେ ଜାଣିଛୁ, ଏଇ ଜିଭ କେତେ ଡେଞ୍ଜର, କେତେ ବିପଦରେ ପୂର୍ଣ୍ଣ। ଏହା ମଣିଷକୁ ନର୍କ ପର୍ଯ୍ୟନ୍ତ ନେବା ପାଇଁ ସକ୍ଷମ ରଖିଥାଏ। ଆଉ ଏଇ ଜିଭ ବିଷୟରେ ଆମେ ଦେଖୁଛୁ ଯେ ଏଇଟା ଲେଖା ଅଛି, ଯଦି ଆପଣ ଆଉ ମୁଁ ସୁଖ ଭୋଗ ଆଉ ମଙ୍ଗଳର ଦିନ ଦେଖିବାକୁ ଚାହୁଁଅଛୁ, ଆଚ୍ଛେ ଦିନ ଦେଖିବାକୁ ଚାହୁଁଅଛୁ, ଏଇ ଜିଭକୁ ଆମମାନେ ଟେମିଂ କରିବାକୁ ପଡ଼ିବ, ଆମମାନେ ଶିକ୍ଷା ଦେବାକୁ ପଡ଼ିବ, ନିୟନ୍ତ୍ରଣରେ ଆଣିବାକୁ ପଡ଼ିବ। କେମିତି ଲେଖା ଅଛି, ସେ ଆପଣା ବାକ୍ୟକୁ ବା କଥାକୁ ସେ କ'ଣ କରୁ? ଜିଭାକୁ ସମସ୍ତ ମନ୍ଦରୁ ସେ ଦୂର ରଖିବାକୁ ପଡ଼ିବ। ଆଉ ମନ୍ଦ ବାକ୍ୟରୁ ଆପଣା ଜିଭାକୁ ଆଉ ପ୍ରବଞ୍ଚନା ବାକ୍ୟରୁ ଆପଣା ଓଷ୍ଠାଧରକୁ ନିବୃତ୍ତ କରୁ। ମୋର ପ୍ରିୟ ଭାଇ ଭଉଣୀମାନେ, taming your tongue, keep it from speaking evil and keep your lips from speaking or telling lies. ଆପଣ ଆଉ ମୁଁ ଜାଣିଛୁ, ଆଜି ଜଗତରେ ମିଡ଼ିଆ ଠାରୁ ଆରମ୍ଭ କରି ଟେଲିଭିଜନରେ ଆମେ ଯେତିକି ବି ଦେଖୁଛୁ, ପୁରା ଜଗତ ମିଛରେ ବଞ୍ଚିବାର ଶିଖିଗଲାଣି। ଟିଭି ମାଧ୍ୟମରେ ମିଛକୁ ସେମାନେ ବଡ଼ ଉଚ୍ଚ ଉଚ୍ଚ ସ୍ୱରରେ କହୁଅଛନ୍ତି। ସତ୍ୟ ବିଷୟକୁ ମିଥ୍ୟାରେ ପରିଣତ କରିବା ପାଇଁ ଉଚ୍ଚ ଉଚ୍ଚ ସ୍ୱରରେ ଡିବେଟ୍ କରାଯାଉଛି। ସତ୍ୟକୁ ମିଥ୍ୟାରେ ପରିଣତ କରିବା ପାଇଁ ଲୋକମାନେ ଚାହାନ୍ତି। ଜଗତର ଲୋକମାନେ ତ ସେଇ ସତକୁ ମିଛରେ ପରିଣତ କରି, ମିଥ୍ୟାରେ ପରିଣତ କରି କହିବା ପାଇଁ ସେମାନେ ଚେଷ୍ଟା କରନ୍ତି। ବିଜନେସ୍ କଲାବେଳେ, ବ୍ୟବସାୟ କଲାବେଳେ ମିଛ ନ କହିଲେ ଚଳିବ ନାହିଁ, ସେମାନଙ୍କର ଗୋଟେ ସେଇଟା ସିଦ୍ଧାନ୍ତ। କିନ୍ତୁ ଆମମାନେ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ମଧ୍ୟ, ପ୍ରଭୁଙ୍କୁ ଜାଣିଥିବା ଲୋକ ମଧ୍ୟ, ଆମମାନେ ମିଛରେ ବଞ୍ଚିଥାଉ। ଏହା ପିତର ଯେଉଁ ଲେଖୁଅଛନ୍ତି, କୌଣସି ଜାଗତିକ ଲୋକ, ବିଜାତି ଲୋକମାନଙ୍କୁ ଲେଖୁନାହାନ୍ତି, ସେ ମଣ୍ଡଳୀ ନିକଟକୁ ଲେଖୁଅଛନ୍ତି। ଆଉ ଦିଥର ତାକୁ ଷ୍ଟ୍ରେସ୍ କରିକି ସେ ଲେଖୁଅଛନ୍ତି ଯେ ସେ ମନ୍ଦ ବାକ୍ୟରୁ ଆପଣା ଜିଭାକୁ ଆଉ ପ୍ରବଞ୍ଚନା ବାକ୍ୟରୁ ଆପଣା ଓଷ୍ଠାଧରକୁ ନିବୃତ୍ତ କରୁ। ନିଜର ମୁଖକୁ, ନିଜର ଓଷ୍ଠାଧରକୁ, ଜିଭକୁ ମନ୍ଦ କଥା ବା ପ୍ରବଞ୍ଚନା କଥା କହିବାରୁ ନିଜକୁ ନିବୃତ୍ତ କରୁ। ଦ୍ୱିତୀୟ କଥା ଆମେ ଦେଖିବା, 11 ପଦ ଲେଖା ଅଛି, ସେ ମନ୍ଦରୁ ବିମୁଖ ହୋଇ ସତ୍କର୍ମ କରୁ। ଦ୍ୱିତୀୟ କଥା ହେଲା ଟର୍ଣ୍ଣିଂ ଆୱେ ଫ୍ରମ୍ ଇଭିଲ୍, ମନ୍ଦରୁ ବିମୁଖ ହେବା, ପାପରୁ ଫେରି ଆସିବା। ଆମମାନେ ଜାଣିଛୁ, ଦ୍ୱିତୀୟ ବଂଶାବଳୀ 7ର 14ରେ ଏଇ ପ୍ରକାର ଲେଖାଯାଏ ଯେ ଯେବେ ଆମ୍ଭ ନାମରେ ବିଖ୍ୟାତ ଆମ୍ଭ ଲୋକମାନେ ଆପଣମାନଙ୍କୁ ନମ୍ର କରି ପ୍ରାର୍ଥନା କରିବେ ଓ ଆମ୍ଭର ମୁଖ ଅନ୍ୱେଷଣ କରି ଆପଣା ଆପଣା କୁପଥରୁ ଫେରିବେ, ତେବେ ଆମ୍ଭେ ସ୍ୱର୍ଗରୁ ଶୁଣିବା ଓ ସେମାନଙ୍କର ପାପ କ୍ଷମା କରିବା ଓ ସେମାନଙ୍କ ଦେଶ ସୁସ୍ଥ କରିବା। ମାନେ ସୁଖ ଦିବସ ଦେବା, ମଙ୍ଗଳର ଦିବସ ଦେବା। ଆପଣା ଲୋକମାନେ, ମୋର ନିଜର ଲୋକମାନେ ଯେତେବେଳେ ମନ୍ଦରୁ, ପାପରୁ, କୁପଥରୁ ଫେରିବେ, ବିମୁଖ ହେଇକି ଆସିବେ। ଦ୍ୱିତୀୟ କଥା ଆମେ ଦେଖୁଛୁ ଯେ ଆମମାନେ ପ୍ରଭୁଙ୍କର ଲୋକ ଭାବରେ ସମସ୍ତ ମନ୍ଦ ଆକ୍ଟିଭିଟିରୁ, କୁପଥରୁ, ପାପ ପଥରୁ ଆମମାନଙ୍କୁ ଈଶ୍ୱରଙ୍କ ପ୍ରତି ଫେରିବାକୁ ହେବ। ସେତେବେଳେ ହିଁ ଆମମାନେ ମଙ୍ଗଳର ଦିନ ବା କୁଶଳର ଦିନ ବା ସୁଖ ଭୋଗର ଦିନ ଆମମାନେ ପାଇପାରିବା। ତୃତୀୟ କଥା, ସେ ସତ୍କର୍ମ କରୁ। ଆମମାନେ ଦେଖିଲୁ, ଏଇ 9 ପଦରେ ଅଲରେଡି ଲେଖା ଅଛି ଯେ କାରଣ ତୁମ୍ଭେମାନେ ଯେପରି ଆଶୀର୍ବାଦର ଅଧିକାରୀ ହୁଅ, ଏଥିପାଇଁ ଆହୁତ ହୋଇଅଛ। ମନ୍ଦ କାମ କଲେ ଆମେ ଆଶୀର୍ବାଦ ପାଇବା ନାହିଁ। ଉତ୍ତମ କାର୍ଯ୍ୟ କଲେ, ଫେଥଫୁଲ କାର୍ଯ୍ୟ କଲେ ହିଁ ଆମମାନେ ଆଶୀର୍ବାଦ ପାଇବା। ଏହି ସ୍ଥାନରେ ଲେଖା ଅଛି, ସେହି ବ୍ୟକ୍ତି କ'ଣ କରୁ ଯେ ସେ ଉତ୍ତମ କାର୍ଯ୍ୟ କରୁ, ସତ୍କର୍ମ କରୁ। ଏଫିସି 2ର 10ରେ ମଧ୍ୟ ଲେଖା ଅଛି ଯେ ଈଶ୍ୱର ଆମମାନଙ୍କୁ ପୃଥିବୀର ପୂର୍ବରୁ ହିଁ ମନୋନୀତ କରିଅଛନ୍ତି, ତାଙ୍କର ହସ୍ତରେ ଆମମାନଙ୍କୁ ନିର୍ମାଣ କରିଅଛନ୍ତି ଯେ ଆମେ ସତ୍କର୍ମ କାର୍ଯ୍ୟ କରିବା, ଉତ୍ତମ କାର୍ଯ୍ୟ କରିବା। ଆଉ ମାଥ୍ୟୁ ଆମମାନେ ଦେଖୁଛୁ, 5ର 14ରୁ ଯେତେବେଳେ 16 ଯାଏଁ ପଢୁଛୁ ଯେ ପ୍ରଭୁଙ୍କର ବାକ୍ୟ ଏ ପ୍ରକାର ଲେଖାଯାଏ ଯେ ତୁମର ଉତ୍ତମ କାର୍ଯ୍ୟ ଦେଖି ସେମାନେ କ'ଣ କରିବେ? ତୁମର ସ୍ୱର୍ଗୀୟ ପିତାଙ୍କୁ ଧନ୍ୟବାଦ ଦେବେ, ତାହାଙ୍କର ପ୍ରଶଂସା କରିବେ। ପ୍ରଭୁଙ୍କର ଲୋକମାନେ, ଆଜି ଆମମାନେ କି ପ୍ରକାର କାର୍ଯ୍ୟ କରୁଛୁ?
ଆମମାନଙ୍କର ଚାଲିଚଳନ କି ପ୍ରକାର ଅଛି? ଆମମାନଙ୍କର ଆଚାର ବ୍ୟବହାର କି ପ୍ରକାର ଅଛି? କ'ଣ ତାହା ଜାଗତିକ ଲୋକମାନଙ୍କ ପରି ନା ପ୍ରଭୁଙ୍କର ବାକ୍ୟ ଆଧାରିତ ଜୀବନ ଆମେ କାଟୁଅଛୁ? ଯେ ସୁଖ ଭୋଗର ଦିନ, ଶାନ୍ତିର ଦିନ, ଯେ ମଙ୍ଗଳର ଦିନ, ଆଛେ ଦିନ ଏଇ ଜଗତ ମଧ୍ୟରେ କାଟିବାକୁ ଚାହୁଁଛି, ସେ କ'ଣ କରୁ? ସେ ସତ୍କର୍ମ କରୁ। ଏହି ସ୍ଥାନରେ ଚତୁର୍ଥ କଥା କହିବା ପୂର୍ବରୁ ଆମେ ଦେଖୁଛୁ ଯେ ଟର୍ଣ୍ଣିଂ ଫ୍ରମ୍ ଇଭିଲ୍, ମନ୍ଦରୁ ବିମୁଖ ହେଉ। ଆଉ ମନ୍ଦ ଯେତେବେଳେ ଆମେ କହୁଛୁ, ଇଂଲିଶରେ ହେଉଛି ଇଭିଲ୍। ଆଉ ଇଭିଲ୍ କାହାଠାରୁ ଆସିଥାଏ? ଡେଭିଲ୍ ଠାରୁ ଆସିଥାଏ। ଆଉ ସେ ଇଭିଲ୍ରେ ଗୋଟିଏ ଡି ପକେଇଦେଲେ ତାହା ଡେଭିଲ୍ ହେଇଯାଏ, ଇଭିଲ୍ ହେଇଯାଏ। ଆଉ ଡେଭିଲ୍ରୁ ଗୋଟେ ଡି କାଢ଼ିଦେଲେ ସେ ଇଭିଲ୍ ହେଇଯାଏ। ମାନେ ଡେଭିଲ୍ ଠାରୁ ବା ଶୈତାନ ଠାରୁ ସମସ୍ୟା ଆସିଥାଏ, ଶୈତାନ ଠାରୁ ମନ୍ଦ ବିଷୟ ଆସିଥାଏ। ସେ ପ୍ରକାର ଉତ୍ତମ ବା ସତ୍କର୍ମ କାର୍ଯ୍ୟ କରିବା ପାଇଁ ଯେହେତୁ ପ୍ରଭୁ ଆମମାନଙ୍କୁ କହୁଅଛନ୍ତି, ଆମମାନଙ୍କର ପରମେଶ୍ୱର ହେଉଛନ୍ତି ଗୁଡ୍। ଉତ୍ତମ ହେଉଛି ଗୁଡ୍, ସତ୍କର୍ମ ହେଉଛି ଗୁଡ୍, ଗୁଡ୍ ୱାର୍କ। ଆଉ ଗୁଡ୍ ୱାର୍କ ବା good things comes from God. ଯେତେବେଳେ ଗୁଡ୍ରୁ ଗୋଟେ ଓ ଆମେ କାଢ଼ି ଦେଉଛୁ, ସେ ହେଉଛନ୍ତି ଗୁଡ୍ ବା ଗଡ୍। ତ କହିବାର ଅର୍ଥ, ଆମମାନଙ୍କୁ ଡେଭିଲର କାର୍ଯ୍ୟରୁ ନିବୃତ୍ତ କରି ଫେରି ଆସି ଆମମାନେ ଈଶ୍ୱରଙ୍କ କାର୍ଯ୍ୟ, ଗୁଡ୍ କାର୍ଯ୍ୟ କରିବା ଆବଶ୍ୟକ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଚତୁର୍ଥ କଥା ମୁଁ କହିବା ପାଇଁ ଚାହିଁବି, ଏଇଠାରେ ଲେଖା ଅଛି, ସେ ଶାନ୍ତି ଅନ୍ୱେଷଣ କରି ସେଥିର ଅନୁଗାମୀ ହେଉ। ଶାନ୍ତି ଅନ୍ୱେଷଣ, searching for peace, seeking for peace, working for peace. ଚତୁର୍ଥ କଥା ଯେ ସେ ସାଲୋମ, ଶାନ୍ତିକୁ ସେ କ'ଣ କରୁ? ଅନ୍ୱେଷଣ କରୁ, ଖୋଜୁ। ଭାଇ, ଶାନ୍ତି କୋଉଠି ମିଳୁଛି? କେଉଁ ଦୋକାନରେ ମିଳୁଛି? କେଉଁ ଘରେ ମିଳୁଛି? ଶାନ୍ତି କେଉଁଠାରେ ମଧ୍ୟ ନାହିଁ। ଏ ଜଗତ ତୁମକୁ ଶାନ୍ତି ଦେବ ନାହିଁ, ଯୀଶୁ କହିଅଛନ୍ତି। ଏ ଜଗତ କେବଳ ତୁମକୁ ଦୁଃଖ, କଷ୍ଟ, ନିନ୍ଦା, ତାଡ଼ନା, ବିମାର ଦେବ। ଏଇ ଜଗତରେ ସବୁବେଳେ ସମସ୍ୟା ଲାଗି ରହିଥିବ। କିନ୍ତୁ ଶାନ୍ତି ମୁଁ ଦେଉଅଛି। ଶାନ୍ତି ଈଶ୍ୱର ଦିଅନ୍ତି। ଆଉ ଆମମାନେ ରୋମୀୟ 16ର 20 ଯେତେବେଳେ ପଢୁ ଯେ ସେଠାରେ ଲେଖା ଅଛି, ଶାନ୍ତିର ଈଶ୍ୱର ଶୀଘ୍ର ଏହି ମନ୍ଦ କାର୍ଯ୍ୟ କରୁଥିବା ଶୈତାନକୁ ତୁମମାନଙ୍କର ପାଦ ତଳେ ଦଳି ପକାଇବେ। ଶାନ୍ତି ଈଶ୍ୱର ଦିଅନ୍ତି। ଶାନ୍ତି ଆମମାନେ କୌଣସି ଜାଗାରେ କୌଣସି ଟଙ୍କା ପଇସା ଦେଇକି ଶାନ୍ତି ପାଇନଥାଉ। ଆମ ପାଖରେ ଟଙ୍କା ଥାଇପାରେ, କିନ୍ତୁ ଶାନ୍ତି ନଥାଏ। ଅନେକ ଧନୀ ଲୋକମାନେ ଜଗତରେ ଅଛନ୍ତି, କିନ୍ତୁ ତାଙ୍କ ପାଖରେ ଶାନ୍ତି ନାହିଁ। କିନ୍ତୁ ଯେଉଁ ଲୋକମାନେ ଈଶ୍ୱରଙ୍କ ଠାରେ ଆଶ୍ରିତ ଜୀବନ କାଟନ୍ତି, ଯୀଶୁଙ୍କର ହେଇ ତାଙ୍କର ଶିକ୍ଷା ଅନୁସାରେ ଜୀବନ କାଟନ୍ତି, ସେମାନେ ଶାନ୍ତିରେ ବାସ କରନ୍ତି। Search for peace. କେମିତି ସର୍ଚ୍ଚ କରିବା? ଶାନ୍ତିର ଉତ୍ସ କିଏ? କେଉଁଠାରୁ ଆମକୁ ଶାନ୍ତି ମିଳେ? ଆମମାନେ ଈଶ୍ୱରଙ୍କ ପ୍ରତି ଫେରିବାକୁ ହେବ। ଫିଲିପିଓ 4ର 7ରୁ 9 ଯାଏ ଯେତେବେଳେ ପଢୁ, ସେଠାରେ ଲେଖା ଅଛି, କୌଣସି ବିଷୟରେ ଚିନ୍ତା କର ନାହିଁ, ସବୁ ବିଷୟରେ ପ୍ରାର୍ଥନା କର। ତାପରେ ଲେଖା ଅଛି, ଓ ଈଶ୍ୱରଙ୍କ ଶାନ୍ତି ତୁମମାନଙ୍କର ହୃଦୟକୁ ସୁରକ୍ଷିତ କରି ରଖିବ। ଈଶ୍ୱରଙ୍କର ଶାନ୍ତି ମାନେ ଶାନ୍ତି ଈଶ୍ୱରଙ୍କ ଠାରୁ ଆସିଥାଏ। ତା ଆଗକୁ ଆଉ ଟିକେ ପଢୁ ପଢୁ 9 ପଦରେ ଲେଖା ଅଛି, ଶାନ୍ତିର ଈଶ୍ୱର ତୁମମାନଙ୍କ ସହିତ ରହିବେ। ତାର ଅର୍ଥ ଶାନ୍ତି ଈଶ୍ୱରଙ୍କ ଠାରେ ଅଛି। ଶାନ୍ତି କେବଳ ଈଶ୍ୱରଙ୍କର। ଆଉ ଆମମାନେ ଖୋଜିବା ଯଦି ତା ପାଖକୁ ଯିବା, ସେ ଏମପି ପାଖକୁ ଯିବା, ଏମଏଲଏ ପାଖକୁ ଯିବା, ମିନିଷ୍ଟର ପାଖକୁ ଯିବା, ଡକ୍ଟର ପାଖକୁ ଯିବା, we are not going to get peace from there. ଆମମାନେ ଶାନ୍ତି କେବଳ ପରମେଶ୍ୱରଙ୍କ ଠାରୁ ପାଇବା। ଆଉ ସେଇଥିପାଇଁ ଯୀଶୁ ରୂପରେ ଈଶ୍ୱର ଆସିଲେ, ଶାନ୍ତିର ରାଜା ହେଇକି ଆସିଲେ ଆଉ ସେ ଆମମାନଙ୍କର ମଧ୍ୟରେ ବାସ କଲେ। ଆଉ ସେ ନିଜେ କହିଲେ, ମୁଁ ତୁମମାନଙ୍କୁ ଶାନ୍ତି ଦେଉଅଛି, ଆଉ ମୁଁ ଯେଉଁ ଶାନ୍ତି ଦେଉଛି ତାହା ଜଗତ ଦେଇ ନପାରେ। ତ ଆମମାନେ ଶାନ୍ତି ପାଇଁ କେବଳ ଈଶ୍ୱରଙ୍କ ନିକଟକୁ ହିଁ ଫେରି ଆସିବାକୁ ପଡ଼ିବ। ସିଏ ହେଉଛନ୍ତି ଶାନ୍ତିର ରାଜା। ତାହାଙ୍କର ରାଜ୍ୟ ହେଉଛି ଶାନ୍ତିର ରାଜ୍ୟ। ଲେଖା ଅଛି, "The kingdom of God is not of eating and drinking, but righteousness, peace and joy in the Holy Ghost." ପବିତ୍ର ଆତ୍ମାଙ୍କ ଠାରେ ଶାନ୍ତି ଆମମାନେ ପାଇଥାଉ, ଯୀଶୁଙ୍କ ଠାରେ ଶାନ୍ତି ପାଇଥାଉ, ପ୍ରଭୁଙ୍କ ଠାରୁ ଶାନ୍ତି ପାଇଥାଉ। ଏଇ ଶାନ୍ତିକୁ ଆପଣ ଖୋଜୁଅଛନ୍ତି କି? ଆପଣଙ୍କୁ ପ୍ରଭୁଙ୍କ ନିକଟକୁ ଆସିବାକୁ ହେବ। ସେ ହେଉଛନ୍ତି ଶାନ୍ତିର ଉତ୍ସ, ସେ ହେଉଛନ୍ତି ଶାନ୍ତିର କର୍ତ୍ତା, ଆଉ ସେ ହେଉଛନ୍ତି ଶାନ୍ତିର ଦାତା। ସେଥିପାଇଁ ଗୀତ ଗୁଡ଼ିକ ଆମେ ଗାଇଥାଉ, ଶାନ୍ତିଦାତା।
କେତେ ସୁନ୍ଦର ବିଷୟ! ମୁଁ ଆପଣମାନଙ୍କୁ ଉତ୍ସାହିତ କରିବି, ଶାନ୍ତିକୁ ଖୋଜୁଅଛନ୍ତି କି? ଜୀବନରେ ଶାନ୍ତିକୁ ଖୋଜୁଅଛନ୍ତି? ଈଶ୍ୱରଙ୍କ ପାଖକୁ ଫେରି ଆସନ୍ତୁ। କୌଣସି ବିଷୟ ଆପଣଙ୍କୁ ଦେଇପାରେ ନାହିଁ। ସେଥିପାଇଁ ପ୍ରଭୁଙ୍କର ଦାସମାନେ ତାଙ୍କର ଯେତେବେଳେ ଲେଖାରେ ଶେଷ ଆଡ଼କୁ ପୁଣି ଆରମ୍ଭରେ ତୁମମାନଙ୍କ ପ୍ରତି ଶାନ୍ତି ବର୍ତ୍ତୁ ସେମାନେ ଲେଖନ୍ତି। ପାଉଲ, ପିତର, ଯୋହନ ସମସ୍ତେ ଶାନ୍ତି ବିଷୟରେ ଲେଖିଅଛନ୍ତି। ଆଉ ଏଇ ଶାନ୍ତିର ଆକ୍ଚୁଆଲ ଅର୍ଥ ଯଦି ଆମେ ଯିବା ହେବ୍ରୁ ଭାଷାରେ ସାଲୋମ, ସାଲୋମର ଅର୍ଥ ହେଉଛି ଯେ ଶାନ୍ତି। ଶାନ୍ତିର ଅର୍ଥ ୱେଲନେସ୍, ହୋଲନେସ୍, କମ୍ପ୍ଲିଟନେସ୍, ପୂର୍ଣ୍ଣତା। କୌଣସି ମନ୍ଦ ବିଷୟ ସେ ସ୍ଥାନରେ ନାହିଁ, କୌଣସି ଖରାପ ବିଷୟ ନାହିଁ, ଦ୍ୱନ୍ଦ୍ୱ ନାହିଁ, କେବଳ ବିଶ୍ୱାସ ଆଉ ପରମେଶ୍ୱରଙ୍କ ଠାରେ ଆନନ୍ଦର ପୂର୍ଣ୍ଣତା। ଆଜି ଆମମାନଙ୍କର ଘରେ ଘରେ, ମଣ୍ଡଳୀ ଗୁଡ଼ିକରେ, ସମାଜରେ ଶାନ୍ତି ନାହିଁ। ମୋ ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଯଦି ଶାନ୍ତି ଚାହୁଁଛୁ, ଶାନ୍ତିର ଦିନ ଦେଖିବାକୁ ଚାହୁଁଛୁ, ମଙ୍ଗଳର ଦିନ ଦେଖିବାକୁ ଚାହୁଁଛୁ, we have to go back to the giver of peace. ସିଏ ହେଉଛନ୍ତି ଈଶ୍ୱର, ସିଏ ହେଉଛନ୍ତି ଯୀଶୁ ନିଜେ। ସେ ଶାନ୍ତି ରାଜା ଅଟନ୍ତି। ସେ ସଦାସର୍ବଦା ତୁମମାନଙ୍କ ପ୍ରତି ଶାନ୍ତି ହେଉ କହନ୍ତି। ଇଭେନ୍ ପୁରାତନ ନିୟମରେ ଆମେ ଦେଖୁଛୁ, ମୋଶାଙ୍କୁ ପ୍ରଭୁ ଆଜ୍ଞା ଦେଉଛନ୍ତି, ଇସ୍ରାଏଲ ଗୋଷ୍ଠୀକୁ ତୁମେ ଏଇ ପ୍ରକାର କୁହ, ସହ ହାରୋଣର ପୁତ୍ରଗଣକୁ ଏ ପ୍ରକାର କୁହ ଯେ ସେ ଇସ୍ରାଏଲ ଗୋଷ୍ଠୀ ଉପରେ ତୁମ ପ୍ରତି ଶାନ୍ତି ହେଉ ବୋଲି ଘୋଷଣା କରନ୍ତୁ। ତାର ଅର୍ଥ ତୁମମାନଙ୍କ ମଧ୍ୟରେ କୌଣସି ଦ୍ୱନ୍ଦ୍ୱ ନ ହେଉ। ଯଦି ବି ବିମାର ଅଛି, ଯଦି ବି ଦୁଃଖ କଷ୍ଟ ଅଛି, ସେଇ ସମୟରେ ସେ ଶାନ୍ତି, ଈଶ୍ୱରଙ୍କର ଶାନ୍ତି ତୁମମାନଙ୍କର ହୃଦୟକୁ ରାଜତ୍ୱ କରୁ। ଆଜି ମୋର ପ୍ରିୟ ଭାଇ ଭଉଣୀମାନେ, ଯଦି ଆମମାନେ ଉତ୍ତମ ଦିବସ ଦେଖିବାକୁ ଚାହୁଁଛୁ, ଉତ୍ତମ ଦିନ ଦେଖିବାକୁ ଚାହୁଁଛୁ, ସୁଖ ଭୋଗ ମଙ୍ଗଳର ଦିନ ଦେଖିବାକୁ ଚାହୁଁଛୁ, ତାହେଲେ ଈଶ୍ୱରଙ୍କର ଏହି ଶାନ୍ତିକୁ ଆମମାନଙ୍କର ଜୀବନରେ, ଆମମାନଙ୍କର ହୃଦୟରେ ରାଜତ୍ୱ କରିବା ପାଇଁ ଦେବାକୁ ହେବ। ଆମମାନେ କ'ଣ ରାଜତ୍ୱ କରିବା ପାଇଁ ଦେଉଛୁ? ଆମମାନେ ଅନେକ ଟେନସନ୍, ଅନେକ ଦୁଃଖ କଷ୍ଟ, ଅନେକ ନିନ୍ଦା ତାଡ଼ନା ଆମମାନଙ୍କର ଶରୀର, ମନ, ପ୍ରାଣ ଉପରେ ତାହା ଅଧିକରୁ ଅଧିକ ନିୟନ୍ତ୍ରଣ କରିବାକୁ ଆମେ ଦେଇଥାଉଛୁ। କିନ୍ତୁ ଆଜି ପରମେଶ୍ୱରଙ୍କର ବାକ୍ୟରୁ ଏତିକି ଆମେ କରୁ ଯେ ପରମେଶ୍ୱରଙ୍କର ଶାନ୍ତି ଆମମାନଙ୍କୁ ରାଜତ୍ୱ କରୁ। ପଞ୍ଚମ କଥା ମୁଁ କହି କ୍ୱିକଲି ଆଗକୁ ବଢ଼ିକି ସମାପ୍ତ କରିବି। ତାହା ହେଉଛି, ଏଠାରେ ଲେଖା ଅଛି, ସେ ଶାନ୍ତି ଅନ୍ୱେଷଣ କରୁ ବା କରି ସେଥିର ଅନୁଗାମୀ ହେଉ। ସେଥିର ଅନୁଗାମୀ ମାନେ ତାହାର ପଛରେ ଚାଲୁ, ବା ଇଂଲିଶରେ ସେଟା କିଛି କିଛି ଭର୍ସନରେ ଲେଖା ଅଛି ମେଣ୍ଟେନ୍ ଇଟ୍। ମେଣ୍ଟେନ୍ ଇଟ୍ ମାନେ ଯେଉଁ ଶାନ୍ତିକୁ ସିଏ ପାଇଛନ୍ତି, ତାହାକୁ ସେ ମେଣ୍ଟେନ୍ କରିବା ପାଇଁ ପ୍ରଭୁଙ୍କର ବାକ୍ୟ କୁହେ, ମାନେ ତାକୁ ଧରି ରଖିବା ପାଇଁ ପ୍ରଭୁଙ୍କର ବାକ୍ୟ କୁହେ। କାରଣ ଏ ଜଗତରେ ଏମିତି ପରିସ୍ଥିତିରେ ଆମେମାନେ ବାସ କରୁଛୁ ଯେ ଯେଉଁ ଶାନ୍ତି ଟିକେ ଆପଣ ପାଇଥିବେ, ତାହା କୌଣସି ନା କୌଣସି ବିଷୟ ଆପଣଙ୍କ ଜୀବନରେ ଆସିଗଲେ ସେ ଶାନ୍ତି ମଧ୍ୟ ଚାଲିଯାଉଛି। ଗୋଟିଏ ଆକ୍ସିଡେଣ୍ଟ ହେଇଗଲା କିମ୍ବା କୌଣସି ବିମାର ଖବରଟେ ଆସିଗଲା କିମ୍ବା ଘରୁ କୌଣସି ବିଷୟ ଚୋରି ହେଇଗଲା, ଆପଣ ଆଉ ମୁଁ ନିଶ୍ଚିତ ଭାବରେ ବିଚଳିତ ହେଇଯାଉଛୁ ଆଉ ଅଶାନ୍ତିରେ ଆମମାନେ ଆଉ ଥରେ ଫେରି ଆସୁଛୁ। ଏଥିପାଇଁ ଏଠାରେ ପିତର କହୁଛନ୍ତି ମଣ୍ଡଳୀକୁ ଯେ ଶାନ୍ତିକୁ ଖୋଜ, ଆଉ ଯଦି ପାଇଲ, ସେଇ ଶାନ୍ତିକୁ କ'ଣ କର? ଅନୁଗାମୀ କର ଓ ତାହାକୁ ଧରି ରଖ, ତାର ମେଣ୍ଟେନ୍ କର। ଏଇ ଜଗତରେ ଆପଣଙ୍କର ରିଲେସନରେ, ଆପଣଙ୍କର ସମ୍ପର୍କରେ ମଧ୍ୟ ଅଶାନ୍ତି ବାତାବରଣ ଥାଇପାରେ। ଭାଇ ଭାଇ ମଧ୍ୟରେ ଶାନ୍ତି ନଥିବ, ବାପ ପୁଅ ମଧ୍ୟରେ ଶାନ୍ତି ନଥିବ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଶାନ୍ତି ନଥିବ, ମଣ୍ଡଳୀ ମଧ୍ୟରେ ପରସ୍ପରକୁ ଆମମାନେ ଶାନ୍ତିରେ କଥାବାର୍ତ୍ତା କରୁନଥିବା। ଆଉ ଜଗତ କଥା ତ ଆମେ ଜାଣିଛୁ ଯେ ସବୁଆଡ଼େ ଅଶାନ୍ତି, ଦେଶ ଦେଶ ବିରୁଦ୍ଧରେ ଲଢ଼ିବା ପାଇଁ, ଯୁଦ୍ଧ କରିବା ପାଇଁ ସମସ୍ତେ ପ୍ରସ୍ତୁତ। ପଲିଟିକାଲ ପାର୍ଟି, ଗୋଟେ ପଲିଟିକାଲ ପାର୍ଟି ଆଉ ଗୋଟେ ପଲିଟିକାଲ ପାର୍ଟି ବିରୁଦ୍ଧରେ ମିଛ କହି ଓ ସତ କହି, ବିଭିନ୍ନ ପ୍ରକାର ବିଷୟ କହି ସେ ଏକ ଆରକକୁ ସେମାନେ ଦୋଷ ଆରୋପ କରନ୍ତି। ଏ ଜଗତରେ ମଧ୍ୟ ସେଇ ବିଷୟ, ସବୁଆଡ଼େ ଅଶାନ୍ତି। କିନ୍ତୁ ଯେତେବେଳେ ଆମମାନେ ପ୍ରଭୁଙ୍କର ଲୋକ ଭାବରେ ଶାନ୍ତିକୁ ପାଇଛୁ, ଏହାକୁ ଆମେ କି ପ୍ରକାର ମେଣ୍ଟେନ୍ କରିବା, ସେଇଟା ହେଉଛି ଶେଷ କଥା ମୁଁ ଆଜି କହିବା ପାଇଁ ଚାହୁଁଛି ଯେ maintain it. How will maintain it? କି ଆମେ ବାରମ୍ବାର ତାହା ଆମମାନଙ୍କର ହୃଦୟରେ ରାଜତ୍ୱ କରିବା ପାଇଁ ଦେବା ଦରକାର। If we have this Jesus in our heart, he will be enough for us. ଯୀଶୁଙ୍କୁ ସଦା ସର୍ବଦା ଆମମାନଙ୍କର ହୃଦୟରେ ରଖିଲେ ସେଇ ଶାନ୍ତିର ରାଜା ହେଇକି ରହିବେ, ସେ ରାଜତ୍ୱ କରିବେ। ଆମର ପ୍ରତ୍ୟେକ ପରିସ୍ଥିତିରେ ନିଜକୁ ପେସେନ୍ସ ବା ଧୈର୍ଯ୍ୟକୁ ଆମମାନଙ୍କୁ ଆଣିବାକୁ ପଡ଼ିବ। ଆଉ ସେ ଧୈର୍ଯ୍ୟର ସହିତ ଯେତେବେଳେ ଆମେ ଆମମାନଙ୍କର ବ୍ୟବହାର ଆଚାର କରିବା, ସେତେବେଳେ ଆମେ ଶାନ୍ତିରେ ମେଣ୍ଟେନ୍ ରହିବା। ଉଦାହରଣ ଅନେକ ଅଛି। ପ୍ରଭୁଙ୍କର ଦାସ ଆୟୁବଙ୍କ ବିଷୟରେ ଆମେ ଜାଣିଛୁ। ସେ ଉତ୍ତମ ଲୋକ ହେଇ ମଧ୍ୟ, ଧାର୍ମିକ ଲୋକ ହେଇ ମଧ୍ୟ ତାଙ୍କ ଜୀବନରେ କେତେ ତାଡ଼ନା, କଷ୍ଟ, ରୋଗ, ଦୁଃଖ ଆସିଲା। ଶୈତାନ ତାକୁ ସବୁ ମନ୍ଦରେ ପରିପୂର୍ଣ୍ଣ କରିଦେଲା, କିନ୍ତୁ ସେ ସେ ଶାନ୍ତିକୁ ଭଙ୍ଗ କରିନାହାନ୍ତି। ସେ ପ୍ରଭୁଙ୍କ ଉପରେ ଭରସା କରି ରହିଲେ। ନୂଆ ନିୟମରେ ମଧ୍ୟ ପ୍ରଭୁଙ୍କର ଦାସମାନେ ପିତର, ପାଉଲ, ଯୋହନ ଯେତିକି କଷ୍ଟ, ଯେତିକି ତାଡ଼ନା ଆସିଲେ ମଧ୍ୟ, ପ୍ରଥମ ଶତାବ୍ଦୀର ମଣ୍ଡଳୀ ଯେତିକି ତାଡ଼ନା ଆସିଲେ ମଧ୍ୟ, ସ୍ତିଫାନ ବିଷୟରେ ଆମେ ଜାଣିଛୁ, ସେଇ ସମୟରେ ସେ ନିଜର ଶାନ୍ତିକୁ ମେଣ୍ଟେନ୍ କରିବା ପାଇଁ ଚାହିଁଲେ ଆଉ ପ୍ରଭୁଙ୍କ ଠାରେ ଭରସା କରି ଜୀବନ କାଟିଲେ। ଆଉ ଆଜି ସେମାନଙ୍କର ଲେଖାରୁ ଆଜି ଆମେମାନେ ଶିଖୁଅଛୁ। By possessing this peace in our heart, ଆମମାନେ ଗୀତ ସଂହିତା 46ର 10ରେ ବି ତାହା ଦେଖୁଛୁ, 46ର 10ରେ ଯେ "Be still and know that I am God." By praying for the peace, ଆମମାନେ ଏଇ ଶାନ୍ତିକୁ ମେଣ୍ଟେନ୍ କେମିତି କରିବା? ଆମମାନଙ୍କୁ ପ୍ରଭୁଙ୍କର ବାକ୍ୟ କୁହେ ଯେ ଆମମାନେ ପ୍ରାର୍ଥନା କରିବାକୁ ହେବ। ପ୍ରଥମ ତିମୋଥି 2ର 1-2 ଆମେ ଯେତେବେଳେ ପଢୁଛୁ, ପ୍ରଭୁ କହୁଛନ୍ତି ତାଙ୍କର ବାକ୍ୟରେ ଯେ ତୁମେମାନେ ଯେପରି ଶାନ୍ତିରେ ବାସ କରିପାରିବ, ସେଥିପାଇଁ ଅଧିକାରୀମାନଙ୍କ ପାଇଁ ଓ ଶାସକମାନଙ୍କ ପାଇଁ ତୁମେ ପ୍ରାର୍ଥନା କର। ସମସ୍ତଙ୍କ ପାଇଁ ପ୍ରାର୍ଥନା କର। ଯଦି ସମସ୍ତେ ଶାନ୍ତିରେ ରହିବେ, ତୁମେମାନେ ମଧ୍ୟ ଶାନ୍ତିରେ ରହିବ। ଆମମାନେ ଯିରିମିୟ 29ର 7ରେ ଦେଖୁଛୁ, ଯେଉଁ ସ୍ଥାନରେ, ଯେଉଁ ନଗରରେ, ଯେଉଁ ସହରରେ ମୁଁ ତୁମମାନଙ୍କୁ ରଖିଅଛି, ସେଇ ସହରର ଶାନ୍ତି ନିମନ୍ତେ ପ୍ରାର୍ଥନା କର, କାରଣ ସେଇଥିର ୱେଲଫେୟାରରେ, ସେଇଥିର ଶାନ୍ତିରେ ତୁମମାନଙ୍କର ମଧ୍ୟ ଶାନ୍ତି। ପୁଣି ଆମମାନେ ଦେଖୁଛୁ ଗୀତ ସଂହିତା 122ର 5-6 ଯେତେବେଳେ ପଢ଼ିବା, ଆଉ ସେଇ ସ୍ଥାନରେ ବି ପ୍ରଭୁ ଆମମାନଙ୍କୁ କହୁଛନ୍ତି, ଜେରୁସାଲମ ନିମନ୍ତେ, ଇସ୍ରାଏଲ ନିମନ୍ତେ, ଇସ୍ରାଏଲର ଶାନ୍ତି, ଜେରୁସାଲମର ଶାନ୍ତି ନିମନ୍ତେ ପ୍ରାର୍ଥନା କର। ପ୍ରଭୁ ପ୍ରତିଜ୍ଞା କରିଥିଲେ ଅବ୍ରାହମକୁ, ତୁମକୁ ଯିଏ ଆଶୀର୍ବାଦ ଦେବ, ସେ ଆଶୀର୍ବାଦ ମୁଁ ତାହାକୁ ଆଶୀର୍ବାଦ ଦେବି। ତାହାର ଅର୍ଥ ଆମମାନେ ଯେତେବେଳେ ଜେରୁସାଲମ ପାଇଁ, ଇସ୍ରାଏଲ ପାଇଁ ପ୍ରାର୍ଥନା କରିବା, ଶାନ୍ତି ପାଇଁ ପ୍ରାର୍ଥନା କରିବା, ନିଶ୍ଚିତ ଭାବେ ପ୍ରଭୁ ଆମମାନଙ୍କୁ ଶାନ୍ତି ଦେବେ। ଆଉ ଆଜିକାଲି ଆମେ ଶୁଣୁଛୁ ଯେ ଇସ୍ରାଏଲ ସହିତ ଅନେକ ଆରବ କଣ୍ଟ୍ରି, ଅନେକ ନେଇବରିଂ କଣ୍ଟ୍ରିଜ ସବୁ ଶାନ୍ତିର ଓ ସେ ଚୁକ୍ତି ବା ଶାନ୍ତିର ନିୟମ ସେମାନେ ସ୍ଥାପନ କରୁଛନ୍ତି। ପରମେଶ୍ୱରଙ୍କର ବାକ୍ୟ ଓ ପୂରଣ ହେବାକୁ ଚାଲିଲାଣି। ଆସନ୍ତୁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆଜି ମୁଁ ଆପଣମାନଙ୍କୁ ଉତ୍ସାହିତ କରୁ କରୁ ଗୋଟିଏ ଦୁଇଟା ବିଷୟ କହିଲି ଯେ ଏଇ ସମସ୍ୟା ମଧ୍ୟରେ ଶାନ୍ତିରେ କେମିତି ବାସ କରିବା, ଏଇ ସମସ୍ୟା ମଧ୍ୟରେ ସୁଖ ଭୋଗ କେମିତି କରିବା, ଏଇ ସମସ୍ୟା ଆଉ କଷ୍ଟ ମଧ୍ୟରେ ଆମମାନେ ଓ ଖୁସିରେ କେମିତି ରହିପାରିବା, ମଙ୍ଗଳର ଦିନ ଭାବରେ କେମିତି ରହିପାରିବା। ଆମମାନେ ରହିପାରିବା, କାରଣ ଈଶ୍ୱର ଆମମାନଙ୍କ ସହିତ ଅଛନ୍ତି। ଆମମାନେ ଆଶାହୀନ, ଭରସାହୀନ ଲୋକମାନଙ୍କ ପରି ନହୁଁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମମାନେ ଯେ ପ୍ରକାର ସୁଖ ଭୋଗରେ, ଆନନ୍ଦରେ ଆମମାନେ ବାସ କରିବା, ସେଥିପାଇଁ ସାହାଯ୍ୟ କରନ୍ତୁ। God bless you. God bless you. Thank you so much.